ଆଜିର ପ୍ରଥମ ଖବର, ରାଜ୍ୟରେ ଖୋଲିବ 7 ନର୍ସିଂ କଲେଜ। ରାଜ୍ୟରେ 7 ନର୍ସିଂ ଖୋଲିବ। କୋରାପୁଟ, ବଲାଙ୍ଗୀର, ପୁରୀ, ବାଲେଶ୍ୱର, ଯାଜପୁର, ଅନୁଗୁଳ ଓ ମୟୂରଭଞ୍ଜରେ ଏହି ନର୍ସିଂ କଲେଜ ଖୋଲିବ। ଆସନ୍ତା 14 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହିସବୁର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଯେଉଁ ନର୍ସିଂ ଛାତ୍ରଛାତ୍ରୀମାନେ ସରକାରୀ ନର୍ସିଂ କଲେଜରେ ପାଠ ପଢ଼ିବାର ସୁଯୋଗ ପାଉନଥିଲେ, ସେମାନଙ୍କ ପାଇଁ ଖୁସି ଖବର। ସେମାନେ ଏଣିକି ସରକାରୀ କଲେଜରେ ପାଠ ପଢ଼ିବାର ସୁଯୋଗ ପାଇବେ। କାରଣ ଏହିସବୁ 7 କଲେଜରେ ପ୍ରତିବର୍ଷ 60 ଛାତ୍ରଛାତ୍ରୀ ନାମ ଲେଖାଇବାର ସୁଯୋଗ ପାଇବେ। ଫଳରେ 7 ନର୍ସିଂ କଲେଜରୁ ପ୍ରତିବର୍ଷ ମୋଟ 420ଟି ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହେବେ। ଏହିସବୁ କଲେଜ ଖୋଲିବା ଫଳରେ ରାଜ୍ୟରେ ନର୍ସିଂ କ୍ଷେତ୍ରରେ ଉନ୍ନତି ଆସିବା ସହ ରୋଗୀମାନଙ୍କ ପାଇଁ ବଡ଼ ଆଶ୍ୱସ୍ତି ଆଣିଦେବ। ଆଜିର ଦ୍ୱିତୀୟ ଖବର, ସରକାରୀ ଚାକିରି କେବଳ ଅର୍ଥ ଉପାର୍ଜନ ପାଇଁ କରନ୍ତୁ ନାହିଁ, ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକସେବା ଭବନରେ ବିଭିନ୍ନ ବିଭାଗରେ ନୂଆ ଚାକିରି ନିଯୁକ୍ତି ପାଇଥିବା କର୍ମଚାରୀମାନଙ୍କୁ ନିଯୁକ୍ତିପତ୍ର ପ୍ରଦାନ କରୁଛନ୍ତି। ସରକାରୀ ଚାକିରି ଅର୍ଥ ଉପାର୍ଜନ ପାଇଁ କରନ୍ତୁ ନାହିଁ, ସ୍ୱଚ୍ଛତାର ସହ କାମ କରନ୍ତୁ। ଆଜି ଆମ ସମସ୍ତଙ୍କ ପାଇଁ ଖୁସିର ଦିନ। ନିଯୁକ୍ତି ସମାବେଶର ଆୟୋଜନ କରାଯାଇଛି। ଏହି ଅବସରରେ ମଞ୍ଚରେ ଉପସ୍ଥିତ ଥିବା ସରକାର ମନ୍ତ୍ରୀ ଓ ସଚିବଙ୍କ ସମେତ ନବନିଯୁକ୍ତି ଏବଂ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଶୁଭେଚ୍ଛା ଜଣାଯାଇଛି। ଆଜିର ତୃତୀୟ ଖବର, ଚାଷୀଙ୍କ ଅଭିଯୋଗ ଶୁଣ, ଦଲାଲଙ୍କ ଉପରେ ନଜର ରଖ। ଭୁବନେଶ୍ୱର, ବର୍ତ୍ତମାନ ସୁଦ୍ଧା 9ଟି ଜିଲ୍ଲାରେ ବରଗଡ଼, ନୂଆପଡ଼ା, ସମ୍ବଲପୁର, କଳାହାଣ୍ଡି, ବଲାଙ୍ଗୀର, ଝାରସୁଗୁଡ଼ା, ନବରଙ୍ଗପୁର, ସୁବର୍ଣ୍ଣପୁର ଓ କୋରାପୁଟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଧାନ କିଣିବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏହିପରି ଚାଷୀ ମଣ୍ଡିରେ ଠିକ୍ ଭାବେ ଧାନ ବିକ୍ରି କରିପାରୁନଥିବାରୁ ଦଲାଲଙ୍କୁ ଧାନ ବିକ୍ରି କରୁଥିବାର ଅଭିଯୋଗ ହେଉଛି। ଏହାକୁ ନେଇ ନଜର ରଖି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଧାନ ସଂଗ୍ରହ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ଆଜି ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଥିବା ବେଳେ କହିଛନ୍ତି ଯେ ଚାଷୀମାନଙ୍କର ଅଭିଯୋଗ ତୁରନ୍ତ ସମାଧାନ କରାଯାଉ। ସବୁ ଜିଲ୍ଲାରେ ମଣ୍ଡିର ନୋଡାଲ ଅଫିସର ଓ ମଣ୍ଡି ସୁପରଭାଇଜର ଅଛନ୍ତି। ସେମାନେ ଚାଷୀଙ୍କର ଅଭିଯୋଗକୁ ଶୁଣି ତା'ର ସମାଧାନ କଲେ ବ୍ୟବସ୍ଥା ଉପରେ ଭରସା ବଢ଼ିବ। ଏହା ସହିତ ଦଲାଲମାନଙ୍କ ଉପରେ କୌଣସି ପରିସ୍ଥିତିରେ ଚାଷୀମାନଙ୍କୁ ଫାଇଦା ନ ଉଠାଇବା ପାଇଁ ସୁଯୋଗ ଦିଆଯିବ ନାହିଁ। ଏଥିପାଇଁ ସେମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖିବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ଆଜିର ଚତୁର୍ଥ ଖବର, ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ପଠାଣି ସାମନ୍ତଙ୍କର ଜନ୍ମସ୍ଥାନ ନୟାଗଡ଼ରେ ସ୍ଥାପନା ହେବ ଏକ ପ୍ଲାନେଟୋରିୟମ। ନୟାଗଡ଼କୁ ନେଇ ଆସିଛି ଏକ ବଡ଼ ଖୁସି ଖବର। ପଠାଣି ସାମନ୍ତଙ୍କ ଜନ୍ମସ୍ଥାନରେ ସ୍ଥାପନା ହେବ ଏକ ପ୍ଲାନେଟୋରିୟମ। ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏନେଇ ସୂଚନା ଦେଇଛନ୍ତି। ଏଥିସହିତ 6 କୋଟି ଟଙ୍କାର ବ୍ୟୟରେ ସାଇନ୍ସ ପାର୍କ ମଧ୍ୟ ପ୍ରତିଷ୍ଠା ହେବ। ଗଣିତ ବିଶ୍ୱବିଦ୍ୟାଳୟ, ଆଷ୍ଟ୍ରୋଫିଜିକ୍ସ ଏବଂ ଆଷ୍ଟ୍ରୋନୋମି ସେଣ୍ଟର ନିର୍ମାଣ ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ନୟାଗଡ଼ ଜିଲ୍ଲା ପ୍ଲାନେଟୋରିୟମ ପ୍ରତିଷ୍ଠା ହେବା ସହ ସମଗ୍ର ଜିଲ୍ଲାବାସୀମାନଙ୍କ ପାଇଁ ଏହା ଏକ ବଡ଼ ଖୁସି ଖବର। ଆଜିର ପଞ୍ଚମ ଖବର, ପାକିସ୍ତାନ ସହ ସମ୍ପର୍କ ସ୍ଥାପନା ପାଇଁ ଜୟଶଙ୍କର ରଖିଲେ ଏଭଳି ବାର୍ତ୍ତା। ନୂଆଦିଲ୍ଲୀ, ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ଶୁକ୍ରବାର ଲୋକସଭାରେ କହିଛନ୍ତି ଯେ ଭାରତ ଅନ୍ୟ ପଡ଼ୋଶୀ ଦେଶ ପରି ପାକିସ୍ତାନ ସହ ଭଲ ସମ୍ପର୍କ ଚାହୁଁଅଛି, କିନ୍ତୁ ଆମେ ଆତଙ୍କବାଦ ମୁକ୍ତ ପଡ଼ୋଶୀ ଚାହୁଁ। ପାକିସ୍ତାନ ଏବଂ ଭାରତ ମଧ୍ୟରେ ଚୁକ୍ତି ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ସରକାର ନେଇଥିବା ପଦକ୍ଷେପ ସମ୍ପର୍କରେ ଏକ ପ୍ରଶ୍ନର ଉତ୍ତର ଦେଇ ଜୟଶଙ୍କର କହିଛନ୍ତି ଯେ ସେ କହିଛନ୍ତି ଯେ ଆତଙ୍କବାଦୀ ଉପରେ ଭାରତର ଆଭିମୁଖ୍ୟ ଅତ୍ୟନ୍ତ ସ୍ପଷ୍ଟ ଏବଂ ଏହା ପାକିସ୍ତାନକୁ ମଧ୍ୟ ବାରମ୍ବାର କୁହାଯାଉଛି। ପାକିସ୍ତାନମାନେ ଏହି ଆଭିମୁଖ୍ୟ ପରିବର୍ତ୍ତନ କରୁନାହାନ୍ତି ନା ତାହା ଦେଖିବାର କଥା। ସେମାନେ ନିଜ ପୁରୁଣା ଆଚରଣ ପରିବର୍ତ୍ତନ କରୁଛନ୍ତି କି ନାହିଁ ତାହା ଦେଖିବାର କଥା। ଯଦି ସେମାନେ ଏହାର ପରିବର୍ତ୍ତନ ନ କରନ୍ତି, ତେବେ ଏହା ଦ୍ୱିପାକ୍ଷିକ ସମ୍ପର୍କ ଉପରେ ପ୍ରଭାବ ପକାଇପାରେ। ଆଜିର ଷଷ୍ଠ ଖବର, ଅଲ୍ଲୁ ଅର୍ଜୁନଙ୍କୁ ମିଳିଲା ଅନ୍ତରୀଣ ଜାମିନ। ତେଲୁଗୁ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କୁ ମିଳିଲା ଅନ୍ତରୀଣ ଜାମିନ। ବ୍ଲକବାଷ୍ଟର ଫିଲ୍ମ ପୁଷ୍ପା 2ର ଦ ରୁଲର ପ୍ରିମିୟର ହୋଇଥିବା ଦଙ୍ଗା ମାମଲାକୁ 4 ସପ୍ତାହ ପାଇଁ ଅନ୍ତରୀଣ ଜାମିନ ପ୍ରଦାନ କଲେ ତେଲୁଗୁ ହାଇକୋର୍ଟ। ହାଇକୋର୍ଟ କହିଛନ୍ତି ଯେ ଅଲ୍ଲୁ ଅର୍ଜୁନ ଜଣେ ଅଭିନେତା ହୋଇଥିଲେ ମଧ୍ୟ ତାଙ୍କର ଜଣେ ନାଗରିକ ଭାବେ ବଞ୍ଚିବାର ସ୍ୱାଧୀନତା ଅଧିକାର ରହିଛି। ସକାଳୁ ଅଲ୍ଲୁ ଅର୍ଜୁନ ତାଙ୍କୁ ବାସଭବନ ନିକଟରେ ନାଟକୀୟ ଢଙ୍ଗ ଭାବରେ ଗିରଫ କରାଯାଇଥିବା ପରେ ନିମ୍ନ ଅଦାଲତରେ ପୁଷ୍ପା 2 ତାରକାକୁ 14 ଦିନ ପାଇଁ ବିଚାର ବିଭାଗ ହାଜତକୁ ପଠାଇବା ପରେ ଆରମ୍ଭ ହୋଇଥିବା ଦ୍ରୁତ ଗତିରେ ଚାଲିଥିବା ଘଟଣାକୁ ଏହି ରାୟରେ ସୀମିତ ରଖାଯାଇଛି। ଆଜିର ସପ୍ତମ ଖବର, ଶକ୍ତିଶାଳୀ ହେବ ଓଡ଼ିଶା ପୋଲିସ, ମିଳିବ ହାଇସ୍ପିଡ୍ ଯାନ, ତଦନ୍ତକାରୀ ଅଧିକାରୀଙ୍କୁ ଦିଆଯିବ 9000 ବାଇକ୍। ଭୁବନେଶ୍ୱର, ଅପରାଧୀ ଅପରାଧ ଘଟାଇବା ପାଇଁ ପୋଲିସ ଠାରୁ ଦାମୀ ଏବଂ ଅତ୍ୟାଧୁନିକ ଯାନ ବ୍ୟବହାର କରୁଛନ୍ତି, ଯାହାଦ୍ୱାରା ସେମାନେ ପୋଲିସକୁ ଚକମା ଦେଇ ସହଜରେ ଖସି ଯାଉଛନ୍ତି। ଏଭଳି ଅନେକ ଘଟଣାର ଉଦାହରଣ ରହିଛି। ଅପରାଧୀମାନଙ୍କୁ ଦମନ କରିବା ପାଇଁ ପୋଲିସ ସଶକ୍ତ କରିବାକୁ ସେମାନଙ୍କର ଅତ୍ୟାଧୁନିକ ଓ ହାଇସ୍ପିଡ୍ ଯାନ ଯୋଗାଇ ଦିଆଯିବ। ରାଜ୍ୟରେ ସରକାର ଏନେଇ ଯୋଜନା ପ୍ରସ୍ତୁତ କରୁଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୋଲିସ ସେବା ଭବନଠାରେ ଆରଏସ୍ଏସ୍ର 30ଟି ନୂଆ ଭ୍ୟାନକୁ ଉଦ୍ଘାଟନ କରି ଏଭଳି ଘୋଷଣା କରିଛନ୍ତି। ଆଜିର ଅଷ୍ଟମ ଖବର, ବିକ୍ରି ହୋଇପାରିବନି ବସୁନ୍ଧରା ଜମି। ବସୁନ୍ଧରା ଯୋଜନାରେ ମିଳିଥିବା ଜମି ବିକ୍ରି ହୋଇପାରିବ ନାହିଁ। 4 ଡିସିମିଲରୁ କମ୍ ଜମି ଥିଲେ ମିଳିବ ସମାନ ପରିମାଣର ଜମି।
ଲ୍ୟାଣ୍ଡ ସେଣ୍ଟର 1962 ଅନୁଯାୟୀ ଭୂମିହୀନମାନଙ୍କୁ ବର୍ତ୍ତମାନ ବସୁନ୍ଧରା ଯୋଜନାରେ 4 ଡିସିମିଲ ଜମି ଯୋଗାଇ ଦିଆଯାଉଛି। ସେ ଜମି 10 ବର୍ଷ ପରେ ବିକ୍ରି କରିବାର ନିୟମ ଥିଲା। କିନ୍ତୁ ଏହାକୁ ଏଣିକି ବିକ୍ରି କରାଯାଇପାରିବ ନାହିଁ ବୋଲି ସରକାରୀ ସ୍ତରରେ ସଂଶୋଧନ କରାଯାଇଛି ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ସେ ସେପରି କହିଛନ୍ତି ଯେ କିଛି ଗରିବ ଲୋକମାନଙ୍କୁ 4 ଡିସିମିଲରୁ କମ୍ ଉତ୍ତରାଧିକାରୀ ସୂତ୍ରରେ ମିଳିଥିବା ସେମାନଙ୍କର ସମାନ ପରିମାଣର ଜମି ଯୋଗାଇ ଦିଆଯିବ। ଏଥିପାଇଁ ସେମାନେ ନିଜ ଜମିକୁ ସରକାରଙ୍କୁ ଫେରାଇବେ। ତାପରେ ସେମାନଙ୍କୁ ନିର୍ଦ୍ଦିଷ୍ଟ ସ୍ଥାନରେ ଜମି ଯୋଗାଇ ଦେବେ ବୋଲି ସରକାର କହିଛନ୍ତି। ଆଜିର ନବମ ଖବର, ପ୍ରୟାଗରାଜରେ 5500 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଭେଟିଦେଲେ ମୋଦି। ଉତ୍ତରପ୍ରଦେଶର ପ୍ରୟାଗରାଜରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାକୁମ୍ଭ ମେଳା ପାଇଁ ବିକାଶମୂଳକ କାମର ସମୀକ୍ଷା କରିଛନ୍ତି। ଏଥିସହିତ ପ୍ରୟାଗରାଜରେ 5500 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଭେଟି ଦେଇଛନ୍ତି। ସଙ୍ଗମ ସ୍ଥଳରେ ପହଞ୍ଚି ପୂଜାର୍ଚ୍ଚନା କରିବା ସହ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ପରେ ଅକ୍ଷୟ ବଟବୃକ୍ଷ ସ୍ଥଳରେ ପୂଜାର୍ଚ୍ଚନା କରିଛନ୍ତି। ପରେ ହନୁମାନ ମନ୍ଦିର ଏବଂ ସରସ୍ୱତୀ କୂଅକୁ ଯାଇ ମଧ୍ୟ ପୂଜା କରିଥିଲେ। ମହାକୁମ୍ଭ ଦର୍ଶନ ସ୍ଥାନ ପରିଦର୍ଶନ କରି ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ। 5500 କୋଟିରୁ ଅଧିକ ଟଙ୍କା ବିନିମୟରେ ବିଭିନ୍ନ ପ୍ରକଳ୍ପ, ରେଳ, ସଡ଼କ, ବିଦ୍ୟୁତ, ପାନୀୟ ଜଳ ଏବଂ ସ୍ୱାସ୍ଥ୍ୟସେବା ସମ୍ପର୍କିତ ଏକାଧିକ ପ୍ରକଳ୍ପ। ଏଥିସହିତ ଭରଦ୍ୱାଜ ଆଶ୍ରମ କରିଡର, ଶ୍ରୀ ଶୃଙ୍ଗଭରପୁରମ ଧାମ କରିଡର, ଅକ୍ଷୟବଟ କରିଡର ଏବଂ ହନୁମାନ ମନ୍ଦିର କରିଡର ଆଦି ଶୁଭାରମ୍ଭ ମଧ୍ୟ କରିଥିଲେ। ଆଜିର ଦଶମ ଖବର, ବିଜେଡି ସାଂସଦ ମୁନା ଖାଁଙ୍କ ନାଁରେ ଏତଲା, ସଂସଦ ପଦ ରଦ୍ଦ ପାଇଁ ଦାବି। କଟକ, ବିଜେଡି ରାଜ୍ୟସଭା ସାଂସଦ ମୁନା ଖାଁଙ୍କ ନାଁରେ ଏତଲା। ଓଡ଼ିଶାରେ ଘରେ ଘରେ ପରିଚିତ ଲୋକପ୍ରିୟ ପ୍ରାର୍ଥନା ଆହେ ଦୟାମୟ ବିଶ୍ୱ ବିହାରୀକୁ ଅନୁଚିତ ଭାବେ ବ୍ୟାଖ୍ୟା କରିବା ସହ ପ୍ରାର୍ଥନାର ରଚୟିତା ଶ୍ରୀ ରାମକୃଷ୍ଣ ନନ୍ଦଙ୍କ ପ୍ରତି ଅପମାନସୂଚକ ମନ୍ତବ୍ୟକୁ ନେଇ ମୁନା ଖାଁଙ୍କ ନାଁରେ ଏତଲା ଦାଖଲ ହୋଇଛି। କଟକ ଜିଲ୍ଲା ଅନ୍ତର୍ଗତ ଓଲଟପୁର ଥାନାରେ ରାମକୃଷ୍ଣ ନନ୍ଦଙ୍କ ସ୍ମୃତି ପରିଷଦ ପକ୍ଷରୁ ତାଙ୍କର ବିରୋଧରେ ଏତଲା ଦିଆଯାଇଛି। ମୁନା ଖାଁ ନାଁରେ ଗତ 6 ତାରିଖରେ ନବରଙ୍ଗପୁରରେ ଆୟୋଜିତ ମାଣ୍ଡେଇ ଉତ୍ସବରେ ଯୋଗ ଦେଇଥିଲେ। ଏହି ଅବସରରେ ସେ କବି ରାମକୃଷ୍ଣ ନନ୍ଦଙ୍କୁ ତାତ୍ସଲ୍ୟ କରିବା ସହିତ ତାଙ୍କର ରଚିତ ଆହେ ଦୟାମୟ ବିଶ୍ୱବିହାରୀ ପ୍ରାର୍ଥନାକୁ କଦର୍ଥ ବ୍ୟାଖ୍ୟା କରିବା ସହ ରାମକୃଷ୍ଣ ନନ୍ଦଙ୍କ ନାତି ପ୍ରକାଶ ନନ୍ଦ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଏହାଦ୍ୱାରା ରାମକୃଷ୍ଣ ନନ୍ଦଙ୍କ ପରିବାର ତଥା ପ୍ରାର୍ଥନା ପ୍ରେମୀମାନଙ୍କୁ ଗଭୀର ଭାବେ ମର୍ମାହତ ହୋଇଛି ବୋଲି ଶ୍ରୀ ନନ୍ଦ କହିଛନ୍ତି। ଅନ୍ୟପକ୍ଷେ ଥାନାରେ ଅଭିଯୋଗ ପରେ ଏନେଇ ସାଂସଦ କ୍ଷମା ପ୍ରାର୍ଥନା ମଧ୍ୟ କରିଛନ୍ତି। ଏହାପରେ ବି ମୁନା ଖାଁଙ୍କ ନାଁରେ ବିରୋଧ କାର୍ଯ୍ୟାନୁଷ୍ଠାନ ସହ ସାଂସଦ ପଦ ରଦ୍ଦ କରିବାକୁ ରାମକୃଷ୍ଣ ନନ୍ଦଙ୍କ ନାତି ସ୍ମୃତି ପରିଷଦ ପକ୍ଷରୁ ଦାବି କରାଯାଉଛି। ଆଜିର ପରବର୍ତ୍ତୀ ଖବର, କାମ ଦେଲାନି ଶପଥ ପାଠ, ବିଜେଡିକୁ ଝଟକା। ବ୍ଲକ ଅଧ୍ୟକ୍ଷଙ୍କ ସହିତ 24 ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ ମିଶିକିରି ବିଜେପିରେ ମିଶିଲେ। କାମ ଦେଲାନି ଶପଥ ପାଠ। ତାସ ପତ୍ତା ପରି କେନ୍ଦୁଝର ଜିଲ୍ଲାରେ ଭୁଶୁଡ଼ି ପଡ଼ିଛି ବିଜେଡି। ମହାପ୍ରଭୁଙ୍କ ପାଖରେ ଶପଥ ପାଠ ସତ୍ତ୍ୱେ ତେଲକୋଇ ବ୍ଲକ ଉପାଧ୍ୟକ୍ଷ ସମେତ 24 ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ ବିଜେପିରେ ମିଶିଛନ୍ତି। ଗୁରୁବାର ସମସ୍ତେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟିବା ସହିତ ବିଜେପିରେ ଯୋଗ ଦେଇଛନ୍ତି। ବିଜେପିରେ ମିଶିବା ପରେ ବିଜେଡି ବିରୁଦ୍ଧରେ ମନଇଚ୍ଛା ବର୍ଷିଛନ୍ତି ସରପଞ୍ଚ ଓ ସମିତି ସଭ୍ୟମାନେ। ଏବେ ବିଜେଡିକୁ ଘାରିଛି ଅନାସ୍ଥା ଭୟ। ଆଜିର ପରବର୍ତ୍ତୀ ଖବର, ଆସନ୍ତା 17 ତାରିଖରୁ ରତ୍ନଭଣ୍ଡାର ମରାମତି ନିଷ୍ପତ୍ତି। ବାହାର କାଠରୁ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ପୁରୀ, ଆସନ୍ତା 17 ତାରିଖରୁ ରତ୍ନଭଣ୍ଡାର ମରାମତି ନିଷ୍ପତ୍ତି କରାଯାଇଛି। ଦ୍ୱିତୀୟ ଭୋଗମଣ୍ଡପ ପରେ 5 ଘଣ୍ଟା ପର୍ଯ୍ୟନ୍ତ ମରାମତି ପାଇଁ ସମୟ ଧାର୍ଯ୍ୟ କରାଯାଇଛି। ସ୍ୱତନ୍ତ୍ର ଭାବେ ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଛି। ଗତ ଶ୍ରୀମନ୍ଦିରର ସତୀଶା ନିଯୋଗ ବୈଠକରେ ରତ୍ନଭଣ୍ଡାରର ମରାମତି ନେଇ ଆଲୋଚନା କରାଯାଇଥିଲା। ଭିତର ଓ ବାହାର ରତ୍ନଭଣ୍ଡାରର ମରାମତି ଲକ୍ଷ୍ୟ କରାଯାଇଥିବା ବେଳେ ରାଜ୍ୟ ସରକାରଙ୍କର ଅନୁମତିରେ ମାର୍ଗଦର୍ଶିକା ଅନୁଯାୟୀ କାର୍ଯ୍ୟ କରିବାକୁ ନିଷ୍ପତ୍ତି ହୋଇଛି। ମରାମତି ସମୟରେ ଭକ୍ତ ଶ୍ରଦ୍ଧାଳୁ ବାହାର କାଠରୁ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ। ଏ ନେଇ ସ୍ୱତନ୍ତ୍ର ବୈଠକ କରାଯାଇଥିବା ବେଳେ ମରାମତି ସମ୍ପର୍କରେ ବିଶେଷ ଆଲୋଚନା କରାଯିବା ସହିତ ବିହିତ ପଦକ୍ଷେପ ଗ୍ରହଣ କରାଯିବାକୁ ଜିଲ୍ଲାପାଳ ମତ ରଖିଛନ୍ତି। ଆଜିର ଅନ୍ତିମ ଏବଂ ପାଣିପାଗ ଖବର, ଥଣ୍ଡା ବଢ଼ିବା ସହ ଜାଡ଼ ଆରମ୍ଭ। ଓଡ଼ିଶାରେ ଦାର୍ଜିଲିଂରେ ପାରା ଛୁଇଁଲା 8.4 ଡିଗ୍ରୀ। ଘୁ ଉଦୟଗିରି, ଦିନକୁ ଦିନ ତାପମାତ୍ରା ଖସିବାରେ ଲାଗିଛି, ବଢ଼ୁଛି ଥଣ୍ଡା। ଥଣ୍ଡା ବଢ଼ିବା ସହ ଜାଡ଼ ଆରମ୍ଭ ମଧ୍ୟ ହୋଇଯାଇଛି। କନ୍ଧମାଳ ଜିଲ୍ଲା ଘୁ ଉଦୟଗିରି ଅଞ୍ଚଳରେ ଗତବର୍ଷ ଥଣ୍ଡା ସହର ଭାବେ ଘୁ ଉଦୟଗିରି ସାରା ଓଡ଼ିଶାରେ ଚିହ୍ନିତ ହେବା ପରେ ଚଳିତ ବର୍ଷ କମ୍ ତାପମାତ୍ରା ସହ ଥଣ୍ଡା ସହର ଭାବେ ରେକର୍ଡ କରିଛି। ଶିମିଳିପାଳ ପ୍ରବଳ ଶୀତ ଥଣ୍ଡାରେ ସହରରେ ବର୍ତ୍ତମାନ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ଲାଗିଛି। ବିଶେଷ କରି ଯୁବପିଢ଼ି ଥଣ୍ଡାର ମଜା ଉଠାଇବା ସହିତ କୁହୁଡ଼ି ସହ ବିଭିନ୍ନ ହିଲ୍ ଷ୍ଟେସନ ବୁଲି ଜଙ୍ଗଲ ପାହାଡ଼ରେ ରିଲ୍ସ ସୁଟିଂ କରିବା ପାଇଁ ଘୁ ଉଦୟଗିରିରେ ପହଞ୍ଚିବା ସହିତ ଡେରା ପକାଇବା ବେଳେ ଓଡ଼ିଶାର ବିଭିନ୍ନ ସ୍ଥାନରେ ପର୍ଯ୍ୟଟକଙ୍କର ସୁଅ ଛୁଟିବାରେ ଲାଗିଛି।